ଆଜ୍ଞା, ମୁଁ କୁଶଳ ରାଜ୍ୟର ଗୁମାସ୍ତା। ନାଁଟା ମୋର ହେଲା ଆଜ୍ଞା RM। ମାନେ ବୁଝିପାରିଲେ ତ? ନାଇଁ, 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 ଆପଣ ମାନେ ବୁଝିପାରିଲେ ନାହିଁ। ଆରେ ମାନେ ମୋ ନାଁଟା ରସିକ ନାଗର। ଇ ରଜା ଘରେ ମୁଇଁ ତ ଆଜ୍ଞା ଅଟେ ଗୁମାସ୍ତା। ଇ ରଜା ଘରେ ମୁଇଁ ତ ଆଜ୍ଞା ଅଟେ ଗୁମାସ୍ତା। ଘର ଭଙ୍ଗା ବୁଦ୍ଧି ଅଛେ ଓ ବସ୍ତା ବସ୍ତା। ରସିକ ନାଗର ନାଟା ଅଟେ ମୋର। ରସିକ ନାଗର ନାଟା ଅଟେ ମୋର। ଲାଗ୍ସି ମତେ ଭାରି ହିନିସ୍ତା। ଇ ଲାଗ୍ସି ମତେ ଭାରି ହିନିସ୍ତା। ଇ ରଜା ଘରେ ମୁଇଁ ତ ଆଜ୍ଞା ଅଟେ ଗୁମାସ୍ତା। ଘର ଭଙ୍ଗା ବୁଦ୍ଧି ଅଛେ ଓ ବସ୍ତା ବସ୍ତା। ଯେତେ ହେସି ଆୟ ବ୍ୟୟ ରାଜାର, ହିସାବ କିତାବ କାମ ଅଟେ ମୋହର। ଯେତେ ହେସି ଆୟ ବ୍ୟୟ ରାଜାର, ହିସାବ କିତାବ କାମ ଅଟେ ମୋହର। ସକାଲେ ମୁଇଁ ଉଠସି, କାମରେ ଲାଗି ଯାଇସି। ସକାଲେ ମୁଇଁ ଉଠସି, କାମରେ ଲାଗି ଯାଇସି। 12 ବଜେ ଖାଏସି ନାସ୍ତା। ଇ ରଜା ଘରେ ମୁଇଁ ତ ଆଜ୍ଞା ଅଟେ ଗୁମାସ୍ତା। ଘର ଭଙ୍ଗା ବୁଦ୍ଧି ଅଛେ ଓ ବସ୍ତା ବସ୍ତା। ଆଜ୍ଞା, ମୁଁ ଏ ରଜା ଘରରେ କାମ କରି କରି ମୋ ବାପା, ଜେଜେ ବାପା, ଗୋସାଇ ବାପା, ଆଲତୁ ବାପା, ଇସି ଟୁ ଫାଲତୁ ବାପା। ଆଉ ମୁଁ ଶୁଣିବାକୁ ପାଇଲି ଆଜ୍ଞା, ସେଇ ରାଜା ଝିଅ ତୁଳସୀ ଆଉ ମନ୍ତ୍ରୀ ପୁଅ ଚନ୍ଦନ, ତାଙ୍କର ଦୁହେଁ ପ୍ରେମ ସମ୍ପର୍କ ମିଳନ ଅଛି। ହେଲେ ପ୍ରେମ ସମ୍ପର୍କ ମିଳନ କରିବାକୁ ମୁଁ ଦେବି ନାହିଁ। ଏଇ ଧନ ସମ୍ପତ୍ତିକୁ ମୁଁ ରାଜାର ଖାଇବି ଆଉ ତା ଝିଅକୁ ମୁଁ ଭଲ ପାଇବି। ପ୍ରେମ ଜାଲରେ ଫସେଇକି ସବୁ ଧନ ସମ୍ପତ୍ତିକୁ ମୁଁ ମୋ ହାତ ମୁଠାକୁ ଆଣିବି। ତାହେଲେ ମୁଁ ଏଥର ଯାଏ ଆଜ୍ଞା। ଧେତ୍ତିରି।